ମର୍ଣ୍ଣିଂ ଅଲ୍ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ତ ଚାଲନ୍ତୁ ଦେଖିବା ପ୍ରୋସେସ୍ କ'ଣ ଚାଲିଛି ଆମର ରୋଷେଇ। ସକାଳୁ ତ ଡେଲି ରୋଷେଇ କାମ ଚାଲିଥାଏ ପୁରା। ସକାଳ 5ଟାରୁ ଉଠିକି ପୁରା ରୋଷେଇ ସବୁବେଳେ।
ଆଜି କ'ଣ ହେଉଛି କି?
ଦେଖୁନା।
ଓ, ଚିକେନ୍। ଚାଲନ୍ତୁ ଦେଖିବା ଆଜିର ରେସିପି କ'ଣ। ଚିକେନ୍ କଷା ହେଉଛି। ଚିକେନ୍ ଫିକେନ୍ ସବୁ ମସଲା ପଡ଼ି ସାରିଲାଣି, ଆଗରୁ ତ
ମନ ନାହିଁ ଆଗରୁ କହିବାକୁ।
ଆଉ ଖାଲି ଅଧାରେ ଦେଖିଲେ ହବ?
ଅଧାରୁ କଣ ଦେଖିଲେ କ'ଣ?
ବ୍ଲଗ୍ଟା ହେଉଛି ଭଲ କି ସମସ୍ତଙ୍କୁ ଦେଖେଇବ ନା ଆଉ, ପୁରା ଯେମିତି ଲୋକ ସେଥିରେ ହେବ, କେମିତି କ'ଣ ହେଉଛି। ରସୁଣ କାଟିବ, ଅଦା, ସବୁ ମସଲା ଗ୍ରାଇଣ୍ଡିଙ୍ଗରୁ ପିଆଜ କଟା। ଆଉ ଏବେ କ'ଣ ହେଉଛି? ମାଂସ ପଡ଼ିକି କଷା ଚାଲିଛି।
କଷା ଚାଲିଛି। ଇଏ ଏବେ 45 ମିନିଟ୍ ଲାଗିବ।
ହଉ।
ଚିକେନ୍ ହେଇସାରିଲା ପରେ ଦେଖିବା ଆଉ।
ହଉ, ଅଧା ହେଲେ ପୁଣି ଟିକେ ଦେଖେଇବ ଆଉ କେମିତି। ଏବେ ତ କିଛି କଲର୍ ଆସିନି, ଦେଖାଯାଉ। ଚିକେନ୍ କ'ଣ ଅଧା ହେଇଗଲାଣି କି?
ହଁ।
କଲର୍ ଲୋକ ଏତେ ଭଲ ଦେଖାଯାଉଛି, ଦେଖାଯାଉ। ଆଉ 15-20 ମିନିଟ୍ ପରେ ହେଇଯିବ ବୋଧେ।
ତମ ଟାଇମ୍, ତମେ ଯିବ କେତେବେଳେ ଡ୍ୟୁଟି?
ଯିବି 8:20 ଯିବି ଆଉ।
ହଉ।
ହଉ।
ଆଉ କ'ଣ ପାମ୍ପଡ଼ ଫାମ୍ପଡ଼ କରିବି?
ହୁଁ, ପାମ୍ପଡ଼ଟା କରିଦେବ। ହୁଁ। ଆଳୁ ପରେ ପଡ଼ିବ।
ହଁ ବା, ଏଇଟା ଟିକେ ପାଣି ଆଉ ଟିକେ ମରିଯାଉ।
ହଁ, ଚିକେନ୍ ସରିଯାଇଛି, ଗରମ ମସଲା ପଡ଼ୁଛି। ହଉ।
ଏବେ ତମ ପାଇଁ ବଢ଼ା ହବ, ଖାଇବ ଆଉ।
ହଉ।
ଗୋଟେ ଅଂଶ ଖାଅ।
ହଉ, ଟିକେ ପକେଇଦିଅ। ହଉ। ହୁଁ।
ମାଛ।
କୋଉ ଜମା ସେମିତି ଖସିବେନି। ପାଣି ପୁରେଇଛ?
ବିରି।
ବିରି କାଇଁ? ଇରେ ହେଇ, ବିରି ଏଇଠି। ହାପା। Fish fish.
କ'ଣ ସେଇଟା? କି ଫିସ୍ ଏଇଟା? ନା ବା, ତୁ କ'ଣ ନା ଜାଣିନୁ ଆର?
ଆଉ ଟିକେ ପାଣି ଆଣିଥିଲେ। ପଳେଇଛି।
ମାଛ ଅଛନ୍ତି ଗଡ଼ିଆରେ। ସେ ଆଗଥର ବହୁତ ଥିଲେ। ଗୋଟାଏ ଥରକେ 2 କିଲୋ ଖଣ୍ଡେ ପଡ଼ିଥାନ୍ତେ।
ହାତ କତିରେ ଗୋଟେ ରହିଲା।
ଦେଖନ୍ତୁ କେତେ ମାଛ
ସେ
ଆମ ଗଡ଼ିଆରେ।
ମରିଯାଆନ୍ତି ସେ ଜାଲରେ।
ନା, ରବିବାର।
ସେ ଛାଡ଼ିଦେଲା ବେଳକୁ ସେ ଆଦରୁ ଜାଲରେ ନାଗିକିରି ପୁଣି ବାହାରେ ଖଲି ହଲିକି ବାହାରି ପଳାଉଛନ୍ତି।
ପଳେଇ ଯାଉଛି।
ସେ ଛୋଟ ଇଏରା ଟିକେ ତ, ଯିଏ ଫାସରେ ନାଗି ଯାଉଛନ୍ତି ସେ ରହିଯାଉଛନ୍ତି। ସେ ଯିଏ ଟିକେ ଫାସରେ ଟିକେ ଛୋଟ ରହୁଛନ୍ତି, ସେ ଗୋଟେ ମାରି ହେଇକି ବାହାରି ପଳେଇଲେ। ଆଉ ଡେଇଁବ, ଡେଇଁବ।
ପଡ଼ିବ ବା।
ତାକୁ ଚେଙ୍ଗଟା ଡେଇଁବ, ଆଉ କେହି ଡେଇଁବେନି ତା ଭିତରୁ। ସେଇଟା ବଡ଼ଟା ବୋଲି ସେ ଜାଲରେ ନାହିଁ, ବାହାରି ପଳଉଛି।
ଦେଖେଇଲୁ, ହାଣ୍ଡି ଦେଖେଇଲୁ।
ନବ କିଏ? କାଇଁ, ତୁ କଣ ନବୁ? ମାଛ କଣ ପପୁନା ଧରିବ? ତୁ କଣ ନବୁ? ଏଁ, ମୁଁ ନେଲେ ବି ସେଇ ଖାଇବି ବା, ମୁଁ ବି ଖାଇବି।
ତୁ ଖାଇବୁ, ସେ ସେମିତି ନେଇ ଖାଇବୁ ଆଉ କଣ?
ହଁ।
କାଢେ କାଢେ କାଢେ, କୁଣ୍ଡ କାଢେ, ହାଣ୍ଡି ଦେଖା।
ତୁ ହାପା ଖାଇବୁ? ଏ ରେ ବିରି।
ଏ ପପୁନା ନେଇଯିବ ସବୁ ଖାଇବ।
ମୁଁ ସବୁ ନେଇଯିବି, ମୁଁ ଧରିଛି ସବୁ ଆଗ।
ହଁ।
ବିରି ଗୋଟାଏ ଦେଇଦି ନେଇ।
ହଁ, ଗୋଟାଏ ନବ ବିରି, ଗୋଟାଏ ନବୁ? ହଁ ବା, ତୁ ଗୋଟାଏ ନବୁ, ଆଉ ସବୁ ଯାକ ମୁଁ ନେଇ ପଳେଇବି। ସବୁ ନବୁ ନା? ମୁଁ ଧରିଛି ବା।
ଗାଧେଇବୁ ଚାଲେ।
ମଳି ଦବନି, ମଳି ଦବନି, ନବ।
ଦବୁ ମାଛ? ଦବୁନୁ? ମାଛ ଦବୁନୁ? ଡେଇଁବ, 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 ବନ୍ଦ କରିଦେ, ବନ୍ଦ କରିଦେ।
ତୋ ଉପରୁ ମାଛ ପକେଇବ ଦେଖିବୁ।
କଣ୍ଟା।
କଣ୍ଟା ନୁହଁ ବା।
ହଁ, କଣ୍ଟା ନୁହଁ।
ଏଟା ପ୍ରବଳ କଣ୍ଟା ଏଟା।
ଆଉ ମୋଟି ସାଗରେ କେମିତି ଭଲ ଲାଗିବ?
ଏଇ ମାଛଟା ଭଲ ଲାଗିବ ସବୁ ମୋଟି ସାଗରେ। କୋଉ ମାଛ ଭଲ ଲାଗିବ? ଯେତିକି କଣ୍ଟା ମାଛ ମୋଟି ସାଗରେ ଭଲ ଲାଗିବ। ଆଉ ଟାଣ କଣ୍ଟା ନୁହଁ, ଆର ଟାଣ କଣ୍ଟା ନୁହଁ।
ମାଛ ଯେମିତି ଆମର ହେଇଥିଲା, ଧରା ହେଇଥିଲା ଏଇଠି ଛାତ ପଡ଼ିଲା ତଳ ହରାନେ କୋଉ ମାଛ ଧରିଥିଲେ।
ଧର ବାସ, ମାଛ ଧର।
ଏଇ ବା ନିକିମା ଏଇଟା। ତୁ କଣ କହୁଛୁ?
ତମେ
ମୁଁ ଧରିବି?
ଗାଧେଇବୁ ଚାଲେ।
ଆଉ ମୁଁ ନେଇଯିବି ମାଛ।
ବିରି।
ଯାବି ଗାଧେଇଲା ବେଳକୁ ନେଇ ପଳେଇବ।
ହଁ, ସେ ତ ସେ ଗାଧେଇ ଯିବ, ମୁଁ ନେବି ମାଛ ଆଡ଼େ ନେଇ ହାଣ୍ଡି ନେଇ ପଳେଇଯିବି। ଆଉ ମୋ ଗାଡ଼ି ଥୁଆ ହେଇଛି ରୋଡ ଉପରେ।
ହଁ।
ହାଣ୍ଡି ନେବି, ପଛ ଆଡ଼େ ନଦୀକୁ ଚାଲି।
ହଁ।
ତୁ ଗାଧେଇବୁ ଗଲୁ। ହଁ ବା, ତମ ହାଣ୍ଡି ଯା, ଯା ଗାଧେଇବୁ ଯା।
ଚାଲ ଗାଧେଇବୁ ଚାଲ।
ଯା ଗାଧେଇବୁ ଯା। ନା ନା, ତୁ ଗାଧେଇବୁ ଯା। ତୁ ଗଲୁ, ଗାଧେଇବୁ ଗଲୁ।
ପୁଳାଏ ପତ୍ର ବାହାରିଲା, ନଡ଼ିଆ ଗୋଟା ବାହାରିଲା।
ହୁଁ, ତୁ ଗାଧେଇବୁ ଯା, ଗାଧେଇବୁ ଯା। ହଁ ବା।
ଚାଲ ଗାଧେଇବୁ ଚାଲ।